ପାଣିପାଗ ବିଭାଗ ଆକଳନ କରିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସେପଟେ ଚିତ୍ର ସାମ୍ନାକୁ ଆସୁଛି ରାଉରକେଲାରୁ ଯେ ରାଉରକେଲାରେ ସକାଳୁ ସକାଳୁ ରାଉରକେଲା ସହରରେ ପ୍ରବଳ ବର୍ଷା ହୋଇଛି। ଲଗାଣ ବର୍ଷା ଭାଙ୍ଗିଲା ରାଉରକେଲା ରେଳ ଷ୍ଟେସନରେ ନିର୍ମାଣଧୀନ ସେଡ। ସହରର ତଳିଆ ଅଞ୍ଚଳରେ ପାଣି ପଶିଥିବା ବେଳେ ସହରର ବହୁ ସ୍ଥାନରେ ମଧ୍ୟ ରାସ୍ତା ଉପରେ ପାଣି ଜମି ରହିଥିବା ଦେଖିବା ପାଇଁ ମିଳୁଛି। ରାଉରକେଲାରୁ ଏ ଖବର ଯେ ରାଉରକେଲା ସହରରେ ସକାଳୁ ସକାଳୁ ପ୍ରବଳ ବର୍ଷା ଦେଖିବା ପାଇଁ ମିଳୁଛି। ଲଗାଣ ବର୍ଷା ଫଳରେ ଭାଙ୍ଗିଛି ରାଉରକେଲା ରେଳ ଷ୍ଟେସନରେ ନିର୍ମାଣଧୀନ ଏକ ସେଡ ଭାଙ୍ଗିଛି। ସହରର ତଳିଆ ଅଞ୍ଚଳରେ ମଧ୍ୟ ପାଣି ପଶିଥିବା ବେଳେ ସହରର ବହୁ ସ୍ଥାନରେ ରାସ୍ତା ଉପରେ ମଧ୍ୟ ଆଣ୍ଠୁଏ ଉଚ୍ଚର ପାଣି ଜମା ହୋଇ ରହିଥିବା ଦେଖିବା ପାଇଁ ମିଳୁଛି। ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଯେ ଏକ ନିର୍ମାଣଧୀନ ସେଡ୍ ଯାହା ରେଲୱେ ଷ୍ଟେସନରେ ତିଆରି ଚାଲିଥିଲା, ସମ୍ପୂର୍ଣ୍ଣ ଭାବରେ ଏ ଭୀଷଣ ବର୍ଷା ପରେ ସେଡ୍ଟି ଭାଙ୍ଗି ଯାଇଥିବା ଦେଖିବା ପାଇଁ ମିଳୁଛି। ସେପଟେ କେବଳ ସହରୀ ନୁହେଁ, ତଳି ଅଞ୍ଚଳରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳୁଛି। ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ିଉଛନ୍ତି ଅଧିକ ସୂଚନା ପାଇଁ। ପବନ, ଜାଣିବା ପାଇଁ ଚାହିଁବି ଯେ ପାଖାପାଖି କେତେ ମିଲିମିଟର ବର୍ଷା ଅନୁମାନ କରାଯାଉଛି ଏବଂ କ'ଣ କାଲି ରାତିଠୁ ହିଁ ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳିଥିଲା ନା ସକାଳୁ ସକାଳୁ ହିଁ ପ୍ରବଳ ବର୍ଷିଛି?
ଦେଖନ୍ତୁ ରଶ୍ମି, କହିବା ପାଇଁ ଚାହିଁବି ରାଉରକେଲା ସହରରେ ସକାଳ 7:30ରୁ ହିଁ ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଥିଲା। ଆମେ ଯେଉଁ ସ୍ଥାନରେ ଅଛୁ ଏ ହେଉଛି ରାଉରକେଲା ରେଳ ଷ୍ଟେସନ 5 ନମ୍ବର ପ୍ଲାଟଫର୍ମ ପଟର ଦୃଶ୍ୟ ଏବଂ ଯେଉଁ ପାଖରେ ଯେଉଁ ବସ୍ତି ଥିଲା ବସ୍ତିରେ ମଧ୍ୟ ପାଣି ପଶିଥିଲା ଏବଂ ବସ୍ତି ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନେ ଘରୁ ବାହାରକୁ ଆସିଛନ୍ତି। ମୁଁ ଆପଣଙ୍କୁ ସୂଚନା ଦେଇ ରଖେ ଯେ ରାଉରକେଲା ରେଳ ଷ୍ଟେସନର ଯେଉଁ 1 ନମ୍ବର ପ୍ଲାଟଫର୍ମରେ ଯେଉଁ ଆପଣଙ୍କର ଲୁହାର ସେଡ୍ ଯେଉଁ ତିଆରି ହେଇଥିଲା ଗତ 6 ମାସ ତଳେ ତାହା ମଧ୍ୟ ଭାଙ୍ଗି ଯାଇଛି। ଆମର ରାଉରକେଲା ରେଳ ଷ୍ଟେସନର ଯେଉଁ 1 ନମ୍ବର ପ୍ଲାଟଫର୍ମ ପଟେ ଯେଉଁଟା ଅଛି ଏବଂ ଆମେ ଯେଉଁ ପଟେ ଅଛୁ ଏ ହେଉଛି ରାଉରକେଲା ରେଳ ଷ୍ଟେସନ 5 ନମ୍ବର ପ୍ଲାଟଫର୍ମ ଏବଂ ଯେଉଁ ବସ୍ତି ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନେ କେମିତି ଦହଗଞ୍ଜ ହୋଇଛନ୍ତି, କିଭଳି ଅବସ୍ଥାରେ ଅଛନ୍ତି ପ୍ରତିକ୍ରିୟା ନେବା ଯେ ଆପଣମାନେ ଦେଖିଲେ ଏଇ ଅଞ୍ଚଳ ଯେଉଁଠି ଆମେ ଦେଖୁଛୁ ପୁରା ପାଣି ପଶିଥିଲା, ଅଟୋ ସ୍କୁଟି ସବୁଠି ପାଣି ପଶିଯାଇଥିଲା।
ଦେଖନ୍ତୁ, ଘଣ୍ଟେ ବର୍ଷ ହେଲେ ହିଁ ପୁରା ଏ ଏରିଆ ସବୁ ପୁରା ବୁଡ଼ି ଯାଉଛି। ଏଇଠି ଡ୍ରେନ୍ ସଫା ହେଉନି, ଏଇଠି ମ୍ୟୁନିସିପାଲିଟି ପୁରା ଫେଲ୍ ମାରିଛି, ଏଇଟା ରେଲୱେ ପ୍ରଶାସନ ଫେଲ୍ ମାରିଛି। ଦେଖନ୍ତୁ କେତେ କଚଡ଼ା ଅଛି, ଆଉ ପୁରା ବୁଡ଼ିକି ସମସ୍ତଙ୍କ ଘରେ ପୁରା ନୁକସାନ ହେଉଛି, ପୁରା ଲୋକମାନେ ହଇରାଣ ହେଉଛି, କିଛି ଖାଇବାର ନାହିଁ, କିଛି ପିଇବାର ନାହିଁ, କ'ଣ କରିବେ ଏବେ ସେମାନେ, ସେଇଟା ଦେଖିବାକୁ ପଡ଼ିବ, ପ୍ରଶାସନକୁ ଦେଖିବାକୁ ପଡ଼ିବ। ଏଇଟା ଏବେ ନାହିଁ, ବହୁତ ଆଗରୁ ଏଇଟା ପ୍ରୋବ୍ଲେମ୍ ରହିଛି, ପ୍ରଶାସନ ଏପଟେ ଏପରେ ଧ୍ୟାନ ଦେଉନି, ସେଥିପାଇଁ ଏମିତି ଅବସ୍ଥା ରହିଛି ଏଇଠି।
ଆଜ୍ଞା, ଆପଣ କେମିତି ରହିଲେ, कैसे रुके थे आप?
हम लोग पानी में भींग भींग के रहेंगे। हम लोगों का बाल बच्चा, हम लोगों का पूरा राशन पानी सब बह के निकल गया। हम लोग का पास कुछ खाने का नहीं है। हम लोग उनको कुछ सहायता करिए। जो रेल वाले लोगों को जो सफा करने आता है, लोग सफा नहीं करता, हम लोग करते हैं सफा। हम लोग का छोटा छोटा बच्चा स्कूल स्कूल जाता है, हम लोग का बच्चा लोग स्कूल भी जा नहीं पा रहा है। हम लोग का बाल बच्चा अभी कहाँ करेगा नहीं करेगा। हम लोग सब अभी रोड में आके खड़े हुए हैं। हम लोग उनको जो सफा करने वाला लोग आता है वो लोग बहुत पीछे आता है सफा करने वाला लोग। हम लोग सफा करते हैं भींग भींग के, क्योंकि हम लोग का बस्ती ना डूबे बोल के। वो लोग कुछ नहीं करता, प्रशासन कोई कुछ नहीं करता। हम लोग
2 घंटा से ज्यादा हो गया पानी।
हाँ, 2 घंटा से ज़्यादा, 2 घंटा 3 घंटा पानी हो गया। अब पूरा सब राशन चावल वावल सब भीग गया, सब बहा गया और हम लोग बाहर खड़े हैं, पूरा इतना इतना पानी हो गया गला तक और हम लोग बाहर घर से निकले।
दिल से बना और प्यार से खिला।
Super healthy, super tasty.
School बच्चे उच्चे हैं, कैसे स्कूल?
जी, कोई बच्चा स्कूल नहीं गया हम लोग का, कोई बच्चा स्कूल का यूनिफॉर्म तक का नहीं है, जूता उता कॉपी बुक सब बह गया, तो क्या जाएगा बच्चा? को कुछ नहीं, यहाँ पर कुछ आते ही नहीं है कोई।
2 घंटा बारिश में
पूरा लास्ट पूरा 2 घंटा, पूरा 2 से 2.5 घंटा तक का हुआ है बारिश और सब 7:30 बजे से हुआ है और उसी टाइम से हम लोग पानी में पानी में बच्चा किसी का 2 ठो बच्चा, किसी का 1 ठो बच्चा
पानी में खा रहे हैं, पूरा घर एकदम नहीं, मेरा आदमी पारले भी मार ले, घर में बैठे हुए कैसे निकलेगा, उसको तो निकलने का ही है ना।
ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ମହିଳାମାନେ ଅଛନ୍ତି, ଆମେ ଟିକେ ବସ୍ତି ଦେଖିବା ପାଇଁ ଚାହିଁବା ଯେ ଯେଉଁ ବସ୍ତିରେ ଆପଣ ଯେଉଁ ରାଉରକେଲା ରେଳ ଷ୍ଟେସନ ଦୃଶ୍ୟ ଦେଖିଲେ, 2 ଘଣ୍ଟା ବର୍ଷା ହେଲେ ଷ୍ଟେସନରେ ଯେତିକି ଅଛନ୍ତି ପାର୍କିଂ ଯେଉଁ ଅଛି, 2 ଚକିଆ ହେଉ, 4 ଚକିଆ ହେଉ, 3 ଚକିଆ ହେଉ, ଗାଡ଼ି ଗୁଡ଼ିକରେ ପାଣି ପଶି। ଏବଂ ଏ ହେଉଛି ସେ ବସ୍ତି ଯେଉଁ ବସ୍ତିରେ ଆପଣଙ୍କ ରେଳ ବିଭାଗ ତରଫରୁ ଯେଉଁ ଡ୍ରେନେଜ୍ ଯେଉଁ କାମ ହେଇଛି, ସେ ଡ୍ରେନେଜ୍ ଯେଉଁ ଜାମ୍ କରାଯାଇଛି ବା ଜାଲି ଲଗାଯାଇଛି, ଯାହାଫଳରେ ଏଠିକାର ପାଣି ରେଲୱେ ଷ୍ଟେସନ ପାଣି ସମ୍ପୂର୍ଣ୍ଣ ଭାବରେ ଏ ବସ୍ତିକୁ ପଶେ। ଏବଂ ଆପଣ ଅନୁମାନ କରନ୍ତୁ 2ରୁ 2.5 ଘଣ୍ଟା ବର୍ଷାରେ ଯଦି ଏଭଳି ଅବସ୍ଥା ହେବ, ବସ୍ତିରେ ପାଣି ପଶିବ ଏବଂ ଆଣ୍ଠିଏ ନୁହେଁ ଛାତି ଯାଏଁ ଯଦି ପାଣି ପଶିବ, ଯେଉଁ ମହିଳା ଅଛନ୍ତି କି ଯେଉଁ ବସ୍ତି ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନେ କେଉଁଭଳି ଦୁର୍ଦ୍ଦଶାରେ ରହିବେ। ଏବଂ ଯଦି ଲଗାତାର ଭାବରେ ଯଦି 2 ଦିନ କି କିମ୍ବା 4 ଦିନ ଯଦି ବର୍ଷା ହୁଏ ତାହେଲେ ଅବସ୍ଥା କ'ଣ ହେବ। ଏବଂ ଏ ନେଇକି ରାଉରକେଲା ମହାନଗର ନିଗମ ପ୍ରଶାସନ କହନ୍ତୁ କି ରାଉରକେଲା ଯେଉଁ ରେଲୱେ ଷ୍ଟେସନ ଯେଉଁ ରହିଛି ବା ରେଳ ବିଭାଗ ଯେଉଁମାନେ ରହିଛନ୍ତି ସେ ଅଧିକାରୀ ମଧ୍ୟ କେତେବେଳେ ପଦକ୍ଷେପ ନେବେ। ଏବଂ ତମାମ ଯେଉଁ ବର୍ଷା ପାଣି ଯେଉଁ 2 ଘଣ୍ଟା ଯେଉଁ ଲଗାତାର ଲଗାଣ।
ଯେଉଁ ବର୍ଷା ହେଇଛି ରଶ୍ମି, ଆପଣ ମଧ୍ୟ ସେ ଦୃଶ୍ୟ ଦେଖିଛନ୍ତି ଯେ ସେଡ୍ ଭାଙ୍ଗି ଯାଉଛି। ରେଲୱେ ଷ୍ଟେସନ ପଛପଟେ ଯେଉଁ ପାର୍କିଂ ରହିଛି ସେ ପାର୍କିଂରେ ମଧ୍ୟ ପାଣି ପଶିଛି। 2 ଚକିଆ, 3 ଚକିଆ, 4 ଚକିଆ ମଧ୍ୟ ବୁଡ଼ି ଯାଇଥିଲା ଏବଂ ତା ସହିତ ତଳିଆ ଅଞ୍ଚଳ କଥା କୁହନ୍ତୁ, ବସ୍ତି ଅଞ୍ଚଳ କଥା କୁହନ୍ତୁ, ସବୁଠି ପାଣି ଏବଂ ପାଣି ଏବଂ ପାଣି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଜଡ଼ିତ ଏବଂ ରାଉରକେଲାରେ କିଭଳି ଭାବରେ ସକାଳୁ ସକାଳୁ 7ଟା ପରେ ପ୍ରବଳ ବର୍ଷାରେ ହାଲ ବେହାଲ ହୋଇଛି ତାର ଚିତ୍ର ଦେଖାଉଥିଲେ। ପାଣିପାଗ ବିଭାଗ ଆକଳନ କରିଛି, ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଯେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଅର୍ଥାତ୍ ୟେଲୋ ୱାର୍ଣ୍ଣିଂର ଅର୍ଥ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ। ଏବେ କିନ୍ତୁ ଏହାର ପ୍ରଭାବ ବା ଯେଉଁ ଚିତ୍ର ରାଉରକେଲାରୁ ଆସୁଛି, ବର୍ଷାର ପ୍ରଭାବ ଦେଖିବା ପାଇଁ ମିଳୁଛି ଏବଂ ରେଲୱେ ଷ୍ଟେସନର ଏକ ସେଡ୍, ନିର୍ମାଣଧୀନ ସେଡ ଭାଙ୍ଗିଛି। ଅନ୍ୟପଟେ ଯଦି ଦେଖିବା ତଳି ଅଞ୍ଚଳରେ ବିଭିନ୍ନ ସ୍ଥାନରେ ମଧ୍ୟ ଜଳାର୍ଣ୍ଣବ ସ୍ଥିତି ଦେଖାଦେଇଛି। ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିବା ଦୃଶ୍ୟ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ।